ପିଲାମାନଙ୍କ କ୍ୟାରିୟର ଠାରୁ କ୍ୟାରେକ୍ଟରକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ବେଗୁନିଆ ବ୍ଲକ ପୋଡ଼ାଡିହସ୍ଥିତ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାରତୀୟ ବିଦ୍ୟା ନିକେତନରେ ପରିସର ପିତୃମାତୃ ପୂଜନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ପିତାମାତା ଶିକ୍ଷାର୍ଥୀଙ୍କ ପ୍ରଥମ ଶିକ୍ଷକ। ସେମାନେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରନ୍ତି। ମୁଣ୍ଡ ଉପରେ ଛାତ, ଛାତ ପରି ତାଙ୍କ ଆଶୀର୍ବାଦ ବିନା ମଣିଷ ମଣିଷ ପରି ହୋଇପାରିବ ନାହିଁ। ଏହା ବିଲକୁଲ ସତ୍ୟ ବୋଲି ମୁଖ୍ୟ ଅତିଥି ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ରାଜେଶ୍ୱରୀ ରାୟ ପ୍ରୀତମ ବକ୍ତବ୍ୟ ରଖିଥିଲେ। ଉକ୍ତ ଦିବସରେ ପ୍ରଧାନ ଆଚାର୍ଯ୍ୟ ସୁକାନ୍ତି ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶିକ୍ଷାବିତ୍ ରାଜେଶ୍ୱରୀ ରାୟ ପ୍ରୀତମ, ମୁଖ୍ୟ ବକ୍ତା ଭାବେ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାମୟୀ ଜେନା ପ୍ରମୁଖ ଉପସ୍ଥିତ ରହି ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ସହିତ ପିତାମାତା ହେଉଛନ୍ତି ମାର୍ଗଦର୍ଶକ ବୋଲି କହିଥିଲେ। ଗୁରୁମା ଗୀତାଞ୍ଜଳି ପ୍ରଧାନ ସ୍ୱାଗତ ଭାଷଣ ଦେଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଜେନା ଦିବସରେ ତାତ୍ପର୍ଯ୍ୟ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ଗୁରୁମା ଭାରତୀ ପ୍ରହରାଜ, ବିଷ୍ଣୁପ୍ରିୟା ତ୍ରିପାଠୀ, ସୁଜାତା ପାଣିଗ୍ରାହୀ, ସୁଜାତା ମହାନ୍ତି, ମୋନାଲିସା ପଟ୍ଟନାୟକ, ସୁଧଲତା ପାତ୍ର, ରୂପଶ୍ରୀ ବେହେରା, ଚିନ୍ମୟୀ ମହାପାତ୍ର, ସୁପ୍ରିନା ବେହେରା ପ୍ରମୁଖ ଗୁରୁମାମାନେ ସହଯୋଗ କରିଛନ୍ତି। କୁନି କୁନି ପିଲାମାନେ ମା ମମତାମୟୀ ଓ ପିତାମାତାଙ୍କ ମାନଙ୍କ ଉଦ୍ଦେଶ୍ୟରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସମସ୍ତ ଶିକ୍ଷାର୍ଥୀମାନେ ପିତାମାତାମାନଙ୍କୁ ପୂଜା କରିବା ଅପୂର୍ବ ଦୃଶ୍ୟ ବେଶ ହୃଦୟସ୍ପର୍ଶୀ ଥିଲା। ବାପା ମା ମାନେ ପିଲାମାନଙ୍କ କ୍ୟାରିୟର ଠାରୁ କ୍ୟାରେକ୍ଟରକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ଆମେ ଯେପରି ସେମାନଙ୍କୁ ଗଢ଼ିବା, ସେମାନେ ସେହିପରି ହେବେ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ରାୟ ପ୍ରୀତମ ମନ୍ତବ୍ୟ ରଖିଥିଲେ। ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏ କାର୍ଯ୍ୟକ୍ରମ ସଫଳତାରେ ବହୁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକମାନେ ସହଯୋଗ କରିଥିଲେ। ଶେଷରେ ଅଭିଭାବକ ଅରୁଣକାନ୍ତ ସିଂ, ମୁଖ୍ୟ ଅତିଥି, ସମସ୍ତ ଗୁରୁମା, ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।